ସାଙ୍ଗମାନେ, ଆପଣମାନଙ୍କ ମନରେ ଏହା ତ ଆସୁଥିବ କି ବ୍ରହ୍ମଚର୍ଯ୍ୟର ଆରମ୍ଭ ତ ହୋଇସାରିଛି, ହେଲେ ଏବେ ଶରୀରରେ ବୀର୍ଯ୍ୟକୁ କେମିତି ବଢ଼ାଇବି, କେମିତି ମୁଁ ବୀର୍ଯ୍ୟବାନ ହୋଇପାରିବି ଆଉ କେମିତି ନିଜେ ହରାଇଥିବା ଶକ୍ତିକୁ ପୁଣି ଥରେ ପାଇପାରିବି? ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁଥିରୁ 10 ବର୍ଷରୁ 20 ବର୍ଷ ବୀର୍ଯ୍ୟନାଶ କରିସାରିବା ପରେ ବି ଆପଣ ହରାଇଥିବା ସମସ୍ତ ବୀର୍ଯ୍ୟକୁ ପାଇପାରିବେ। ହଁ ସାଙ୍ଗମାନେ, ନା କୌଣସି ଭିଟାମିନ୍ ଆଉ ନା ହିଁ କୌଣସି ଔଷଧ ନେବାର ଅଛି। ବାସ୍ ଏହି ଗୋଟିଏ କାମ କରିବା ଯଦି ଆପଣ ଆରମ୍ଭ କରିଦେଲେ ତ 100% ଗ୍ୟାରେଣ୍ଟି ଅଛି କି ଆପଣଙ୍କ ଶରୀରରେ ଦ୍ରୁତ ଗତିରେ ବୀର୍ଯ୍ୟ ବଢ଼ିବା ଆରମ୍ଭ ହୋଇଯିବ। ପୁଣି ଆପଣ ନିଜେ ଅନୁଭବ କରିପାରିବେ କି ପୂର୍ବଠାରୁ ଆପଣ ଅଧିକ ପୁଷଅପ୍ ଲଗାଇ ପାରୁଛନ୍ତି, ପୂର୍ବଠାରୁ ଅଧିକ ଶକ୍ତି ଆସିସାରିଛି। ଦୌଡ଼ିଲା ବେଳେ ସେମିତି ଥକାପଣ ଅନୁଭବ ହେବ ନାହିଁ ଯେମିତି ପୂର୍ବରୁ ହେଉଥିଲା। ତ ସାଙ୍ଗମାନେ, ବୀର୍ଯ୍ୟବାନ ହେବା ଏଥିପାଇଁ ଜରୁରୀ ହୋଇଥାଏ, କାହିଁକି ନା ଯଦି ଆପଣଙ୍କ ବୀର୍ଯ୍ୟ ଦୁର୍ବଳ ପଡ଼ିଗଲା ତ ଆପଣଙ୍କ ଆସୁଥିବା ପିଢ଼ି ବି ଦୁର୍ବଳ ପଡ଼ିଯିବ। ସେମାନଙ୍କ ଭିତରେ ସେତେ ବି ଶକ୍ତି ନଥିବ ଯେତିକି ଆପଣଙ୍କ ଭିତରେ ଅଛି। ଏଥିପାଇଁ ଆସିବାକୁ ଥିବା ପିଢ଼ିର ଇମ୍ୟୁନିଟି ପାୱାର ବହୁତ ୱିକ୍ ହୋଇଯିବ। ଛୋଟ ଛୋଟ ପିଲା ରୋଗରେ ପଡ଼ିଯାଆନ୍ତି, ସେମାନଙ୍କ ଭିତରେ ଶକ୍ତି ହିଁ ନଥାଏ, ସେମାନଙ୍କ ହାଇଟ୍ କମ୍ ରହିଯାଏ, ସେମାନେ ୱିକ୍ ହୋଇ ଜନ୍ମ ହୋଇଥାନ୍ତି, କାରଣ ତାଙ୍କ ପିତାଙ୍କର ବୀର୍ଯ୍ୟରେ ଦମ୍ ନଥିଲା। ଯଦି ପିତା ବୀର୍ଯ୍ୟବାନ ହୋଇଥାନ୍ତି ତ ତାଙ୍କର ଆଗାମୀ ପିଢ଼ି ଶକ୍ତିଶାଳୀ ଜନ୍ମ ହେବେ। ତ ସାଙ୍ଗମାନେ, ଆପଣମାନେ ମୋତେ କୁହନ୍ତୁ, କ'ଣ ଆପଣଙ୍କୁ ଲାଗୁନାହିଁ କି ଶରୀରରେ ବୀର୍ଯ୍ୟର ରିକଭର ହେବା ଦରକାର? ତ ଏଥିପାଇଁ ବୀର୍ଯ୍ୟର ରିକଭର ପାଇଁ ମୁଁ କିଛି ଖାସ୍ ଜିନିଷ କହିବାକୁ ଯାଉଛି, ଯାହାକୁ ଯଦି ଆପଣ ଆସନ୍ତା କାଲିଠାରୁ କରିବା ଆରମ୍ଭ କରିଦେବେ ତ ବୀର୍ଯ୍ୟର ରିକଭର ଦ୍ରୁତ ଗତିରେ ହେବ। ତ ନମ୍ବର 1, ଘିଅର ସେବନ। ସାଙ୍ଗମାନେ, ବୀର୍ଯ୍ୟକୁ ବଢ଼ାଇବା ପାଇଁ ଘିଅକୁ ବେଷ୍ଟ ଅପସନ୍ ମାନାଯାଏ। ହେଲେ ବହୁତ ଲୋକଙ୍କୁ ଦେଶୀ ଘିଅର ଟେଷ୍ଟ ପସନ୍ଦ ଆସିନଥାଏ। ତ ଯେବେ ବି ଆପଣଙ୍କ ଘରେ ଡାଲି ବଗେରା ହୋଇଥାଏ ତ ସେଥିରେ 2 ଚାମଚ ଘିଅ ପକାଇ ପାରିବେ। ଧରନ୍ତୁ ଆପଣ ସକାଳ ବ୍ରେକଫାଷ୍ଟରେ ବ୍ରେଡ୍ କିମ୍ବା ରୁଟି ଖାଆନ୍ତି, ଯଦି ଆପଣ ସେଥିରେ ଘିଅ ଲଗେଇ ଖାଇବେ ତ ଆପଣଙ୍କ ବୀର୍ଯ୍ୟ ବହୁତ ଶୀଘ୍ର ବଢ଼ିବା ଆରମ୍ଭ ହୋଇଯିବ। ନମ୍ବର 2, ଭିଟାମିନ୍ ସି ଆଉ ଭିଟାମିନ୍ ଡିର କମ୍ବିନେସନ୍। ସାଙ୍ଗମାନେ, ଏହି ଦୁଇଟି ଏମିତି ଭିଟାମିନ୍ ଅଟେ ଯାହାକି ଆପଣଙ୍କ ବୀର୍ଯ୍ୟକୁ ଦ୍ରୁତ ଗତିରେ ବଢ଼ାଇଥାନ୍ତି। ଏଥିପାଇଁ ଆପଣଙ୍କ ପାଖରେ ଯେଉଁ ବଢ଼ିଆ ଅପସନ୍ ଅଛି ସେ ଏଇଆ କି ସକାଳ ସମୟରେ ସୂର୍ଯ୍ୟକିରଣ ସହିତ ଯଦି ଆପଣ ବଏଲ୍ କରାଯାଇଥିବା ଅଁଳା କିମ୍ବା 2ଟି ଲେଖା କମଳା ସେବନ କରନ୍ତି ତ ସେଥିରେ ବି ଆପଣଙ୍କ 2ଟି ଭିଟାମିନ୍ର ରିକ୍ୱାରମେଣ୍ଟ ପୂରା ହୋଇପାରିବ। ସୂର୍ଯ୍ୟ କିରଣରୁ ଆପଣଙ୍କୁ ଭିଟାମିନ୍ ଡି ଆଉ ତା ସହିତ ଆପଣ ଯେଉଁ ସାଇଟ୍ରସ୍ ଫ୍ରୁଟ୍ସର ସେବନ କରିବେ ସେଥିରୁ ଆପଣଙ୍କୁ ଭିଟାମିନ୍ ସି ବି ମିଳିଯିବ। ନମ୍ବର 3, କ୍ଷୀର ସହିତ ଅଶ୍ୱଗନ୍ଧାର ସେବନ। ସାଙ୍ଗମାନେ, ଏହି କମ୍ବିନେସନକୁ ବେଷ୍ଟ ଅପସନ୍ ମାନାଯାଏ ବୀର୍ଯ୍ୟକୁ ବଢ଼ାଇବା ପାଇଁ। ଯଦି କୌଣସି ଲୋକ 3 ମାସ ପାଇଁ ବି ଅଶ୍ୱଗନ୍ଧାର ପାଉଡରକୁ ବ୍ୟବହାର କରେ ତ ସେ ଆଶ୍ଚର୍ଯ୍ୟ ହୋଇଯିବ ଏହାର ରେଜଲ୍ଟକୁ ଦେଖିକି। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଗୋଟିଏ ଛୋଟ ଚାମଚରେ ଅଶ୍ୱଗନ୍ଧା ପାଉଡରକୁ ଗରମ କ୍ଷୀର ସହିତ ପିଇବାରେ ଦ୍ରୁତ ଗତିରେ ବୀର୍ଯ୍ୟର ରିକଭର ହୋଇଥାଏ। ତ ସେୟାର କରନ୍ତୁ ଏହି ଭିଡ଼ିଓକୁ ଗୋଟିଏ ଏମିତି ଲୋକ ସହିତ ଯିଏକି ବୀର୍ଯ୍ୟନାଶ କରିକି ନିଜର ଶରୀରକୁ ନଷ୍ଟ କରିସାରିଛି, କାରଣ ତାର ବି କିଛି ସାହାଯ୍ୟ ହୋଇପାରିବ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।